ବର୍ତ୍ତମାନ ଯାହା ସୂଚନା ମିଳୁଛି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ ଇତିହାସ ରଚିଲେ ରିଷଭ ପନ୍ତ। ପାଦରେ ଫ୍ରାକ୍ଚର ଥାଇ ମଧ୍ୟ ରୋହିତଙ୍କ ରେକର୍ଡ ଭାଙ୍ଗିଲେ। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚରେ ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କ ପାଦର ଆଙ୍ଗୁଠି କ୍ରିସ୍ ୱୋକ୍ସଙ୍କ ଏକ ବଲ୍ ଦ୍ୱାରା ବାଜିଥିଲା। ଯାହା ପରେ ତାଙ୍କ ପାଦରୁ ରକ୍ତ ବାହାରିବା ଆରମ୍ଭ ହୋଇଥିଲା ଏବଂ ଏହା ଫୁଲି ଯାଇଥିଲା। ସେ 37 ରନ୍ କରି ପଡ଼ିଆ ଛାଡ଼ିଥିଲେ। ହସ୍ପିଟାଲରେ ନେଇ ସ୍କାନ କରାଯିବା ପରେ ତାଙ୍କ ଆଙ୍ଗୁଠିରେ ଏକ ଫ୍ରାକ୍ଚର ମିଳିଥିଲା। ଏହାପରେ ଯେତେବେଳେ ଶାର୍ଦ୍ଦୁଲ ଠାକୁରଙ୍କ ୱିକେଟ ହରାଇ ଟିମ୍ ଇଣ୍ଡିଆ ସମସ୍ୟାରେ ଦେଖାଯାଇଥିଲା, ସେ ମହାନ ମନୋବଳ ଦେଖାଇ ବ୍ୟାଟ୍ ସହିତ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ। ରିଷଭ ପନ୍ତ ମଇଦାନକୁ ଆସିବା ପରେ ପ୍ରଶଂସକମାନେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିଥିଲେ। ତାପରେ ସେ ତାଙ୍କ ସ୍କୋରରେ ଆହୁରି 17 ରନ୍ ଯୋଡ଼ି ଚମତ୍କାର ଢଙ୍ଗରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ 54 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଏହା ସହିତ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ସର୍ବାଧିକ ରନ୍ ସ୍କୋରର ଭାରତୀୟ ଖେଳାଳି ହୋଇଗଲେ। ସେ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଲେ। ରିଷଭ ପନ୍ତ ଏପର୍ଯ୍ୟନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ମୋଟ 2731 ରନ୍ କରିଛନ୍ତି। ଅନ୍ୟପକ୍ଷରେ ରୋହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ 2716 ରନ୍ କରିଛନ୍ତି। ଏବେ ହାଡ଼ ଭାଙ୍ଗିବା ପରେ ମଧ୍ୟ ରିଷଭ ପନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ରନ୍ ସ୍କୋର କରିବା ମାମଲାରେ ସମସ୍ତ ଭାରତୀୟ ଖେଳାଳିଙ୍କୁ ପଛରେ ପକାଇ ନମ୍ବର ୱାନ୍ ମୁକୁଟ ହାସଲ କରିଛନ୍ତି। ରିଷଭ ପନ୍ତ ଇଂଲଣ୍ଡ ଗସ୍ତରେ ଭଲ ପ୍ରଦର୍ଶନ କରୁଛନ୍ତି। ସେ ପ୍ରଥମ ଟେଷ୍ଟ ମ୍ୟାଚର ଉଭୟ ଇନିଂସରେ ଶତକ ହାସଲ କରିଥିଲେ। ଏହାପରେ ସେ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ ଚତୁର୍ଥ ଟେଷ୍ଟରେ ଆହତ ହେବା ପରେ ମଧ୍ୟ ସେ ତାଙ୍କର ବ୍ୟାଟିଂ ଦକ୍ଷତା ଦେଖାଇଛନ୍ତି। ରିଷଭ ପନ୍ତ 2018ରେ ଭାରତୀୟ ଦଳ ପାଇଁ ତାଙ୍କ ଟେଷ୍ଟ ଡେବ୍ୟୁ କରିଥିଲେ। ସେ 47 ଟେଷ୍ଟ ମ୍ୟାଚରେ ଆଠଟି ଶତକ ସହିତ ମୋଟ 3427 ରନ୍ କରିଛନ୍ତି। କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ୱିକେଟ ପାଇଁ 94 ରନର ଭାଗିଦାରୀ କରିଥିଲେ। ରାହୁଲ 46 ରନ୍ ଏବଂ ଜୟସ୍ୱାଲ 58 ରନ୍ କରିଥିଲେ। ଏହାପରେ ଅଧିନାୟକ ଶୁଭମନ ଗିଲ୍ କିଛି ବିଶେଷ ପ୍ରଦର୍ଶନ କରିପାରି ନଥିଲେ ଏବଂ 12 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ପରେ ଶାର୍ଦ୍ଦୁଲ ଠାକୁର ଏବଂ ରିଷଭ ପନ୍ତ ଭଲ ବ୍ୟାଟିଂ କରିଥିଲେ। ଏହି ଦୁଇ ଖେଳାଳିଙ୍କ ଯୋଗୁଁ ଭାରତୀୟ ଦଳ 358 ରନ୍ ସ୍କୋରରେ ପହଞ୍ଚି ପାରିଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକ୍ସ ସର୍ବାଧିକ ପାଞ୍ଚଟି ୱିକେଟ ନେଇଥିଲେ।